ओडिशा विधानसभा के पूर्व अध्यक्ष और बृजराजनगर निर्वाचन क्षेत्र के वर्तमान विधायक किशोर कुमार मोहंती का दिल का दौरा पड़ने से निधन हो गया। वह 63 वर्ष के थे। खबरों के मुताबिक 4 बार रह चुके विधायक और पश्चिम ओडिशा के लोकप्रिय नेता किशोर कुमार मोहंती आज शाम पार्टी कार्यकर्ता के शोक सभा में शामिल थे, जब उन्हें दिल का दौरा पड़ा। पार्टी कार्यकर्ताओं ने उन्हें एक निजी अस्पताल में पहुंचाया, जहां उन्होंने अपनी अंतिम सांस ली।
ସନ୍ଧ୍ୟା 6ଟାରେ ଆସିଥିଲେ। ତାଙ୍କର କଣ୍ଡିସନ୍ ବହୁତ ଖରାପ ଥିଲା। He was very badly dyspneic. ଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ସେ ବାରମ୍ବାର କହୁଥିଲେ କି ମୋତେ ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଇପାରୁନି। ଆଉ he was profusely sweating, ମାନେ ଏତେ ଝାଲ ବାହାରୁଥିଲା ଯେ ମାନେ ଏମିତି ଲାଗୁଥିଲା ଯେମିତି ପାଣି ପକେଇ ଦେଇଛି, ବାଲ୍ଟି ପାଣି କିଏ ପକେଇ ଦେଇଛି। ଆଉ ସେ ଖାଲି ବାରମ୍ବାର ଗୋଟିଏ କଥା, ମୋତେ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ଦେଲୁ ଆଉ ଯାହା ବି ଫାର୍ଷ୍ଟ ଏଡ଼୍ ଦେଇପାରିବା କଥା ଦେଲୁ। ECG କଲୁ, ବ୍ଲଡ଼ ଟେଷ୍ଟ କଲୁ, ସୁଗର ବି ବେଶୀ ଥିଲା। But unfortunately he could not be survive.
63 वर्षीय राजनेता पहली बार 1990 में जनता दल के टिकट से झारसुगुड़ा विधानसभा क्षेत्र के विधायक बने थे। बाद में उन्होंने 2000 और 2009 में बीजू जनता दल BJD के टिकट पर 2 बार उसी निर्वाचन क्षेत्र से जीत हासिल की। इसके अलावा मोहंती 2004 से 2008 तक 4 साल के लिए सरकार के मुख्य सचेतक भी थे। वह 2008 से 2009 तक राज्यसभा विधानसभा के अध्यक्ष भी रहे। ओडिशा के मुख्यमंत्री नवीन पटनायक सहित सभी वर्गों के लोगों ने किशोर कुमार मोहंती के निधन पर शोक व्यक्त किया।
କିଛି କହବାର୍ ଆଉ ଶବ୍ଦ ନାଇଁନ ଭାଇ। ଆମେ ଆମର୍ ଝାରସୁଗୁଡ଼ା ଗୋଟେ ଅଭିଭାବକ ହେଇଗଲା। ଝାରସୁଗୁଡ଼ାରେ ବିଜୁ ଜନତା ଦଳର ଆରମ୍ଭନୁ ନେଇକିରି ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ପାର୍ଟିନୁ ଆରମ୍ଭ କରିକିରି କିଶୋର ମହାନ୍ତିର ନେତୃତ୍ୱ 1984 ମସିହାରୁ ଝାରସୁଗୁଡ଼ାରେ ପ୍ରଗତି ଆଡ଼େ ଲଢ଼େଇ କରି ଚାଲିଥିଲା। ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ାରେ କଳକାରଖାନା ସବୁ ତାଙ୍କର ନେତୃତ୍ୱରେ ଏଇନେ ସ୍ଥାପିତ ହେଇଛେ। ଝାରସୁଗୁଡ଼ାର ଉନ୍ନତି ହିଁ ତାଙ୍କର ଗୋଟେ ଚିନ୍ତା ଥିଲା, ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନକୁ ବହୁତ ଅଂଶରେ ସେ ସାକାର କରିଛନ୍ତି। ସେ ଜଣେ ଅତି ଗରିବ ଲୋକମାନଙ୍କର ଦରଦୀ ବନ୍ଧୁ ଥିଲେ, ସମସ୍ତଙ୍କ ଲାଗି କାମ କରୁଥିଲେ, ବହୁତ ପେସେନ୍ସ ହିୟରିଂ ଥିଲା, ସମସ୍ତଙ୍କର ସୁଖ ଦୁଃଖରେ ଯାଇକିରି ଠିଆ ହେଉଥିଲେ। ଏମିତି ଗୋଟେ ନେତୃତ୍ୱ ଆମେ ଝାରସୁଗୁଡ଼ାରେ ଆଉ ପାଇ ନାଇଁ ପାରୁ। ଝାରସୁଗୁଡ଼ାର ତ କ୍ଷତି ହେଲା ହିଁ ହେଲା, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ପ୍ରଭୂତ କ୍ଷତି ହେଲା। ଏମିତି କ୍ଷତି ଆଉ ଭରପାଇ ହେବାଟା ମୋତେ ନାଇଁ ଲାଗବାର୍। ଯେନ୍ ଲୋକ କେତେ ଭଲ ପାଉଥିଲା ଜନତା ଦଳକେ, ବିଜୁ ଜନତା ଦଳକେ, ପାର୍ଟିକେ, ଲୋକମାନଙ୍କୁ, ଆଜି ସେ ଅଫିସରେ ହିଁ ତାଙ୍କର ଆକ୍ରାନ୍ତ ହେଲେ ଏବଂ ଅଫିସରେ ହିଁ ତାଙ୍କର ଇଏ ହେଲା ପରେ ତାଙ୍କୁ ଆମେ ନେଇକିରି ଟ୍ରିଟମେଣ୍ଟ କରାଲା ପରେ ସେ ଇଏ ହେଲେ। ସମସ୍ତଙ୍କ ସାମ୍ନାରେ, କର୍ମୀମାନଙ୍କ ସାମ୍ନାରେ ଅସୁସ୍ଥ ହେଲେ, ତାଙ୍କୁ ନେଇକିରି ହସ୍ପିଟାଲରେ ଆଡ଼ମିଟ୍ କଲୁ। ବହୁତ ଚେଷ୍ଟା କରାଗଲା, କିନ୍ତୁ ତାକୁ ଆମେ ରକ୍ଷା କରି ନେଇ ପାରିଲୁ। ବହୁତ ଦୁଃଖ ଲାଗୁଛି, ମୋର ସାମ୍ନାରେ ତାଙ୍କର ଇଏ ହେଇଗଲା। ଆମେ ବହୁତ ଚେଷ୍ଟା କଲା ପରେ ବି, ଡାକ୍ତରମାନେ ବହୁତ ଚେଷ୍ଟା କଲା ପରେ ବି କିଛି ହେଇନି। ଆଗାମୀ କାଲିରେ ଏବେ ଯାଏ ଯାହା କଥା ହେଇଛି, ତାଙ୍କର ଘରର ଯେନ୍ କାର୍ଯ୍ୟକ୍ରମ ସେଟା 10ଟା ସୁଦ୍ଧା ସରିଯିବା। 10ଟା ପରେ ତାଙ୍କୁ ନେଇକିରି କମ୍ ସେ କମ୍ ଥରେ ଯାଇକିରି ବଜାଜନଗର, ଯେହେତୁ ବଜାଜନଗର ବିଧାୟକ, ତାଙ୍କୁ ବଜାଜନଗର ନେଇକିରି ଥରେ ଦେଖିକିରି ଏଇଠୁ ଆଣିକିରି ଅଡ଼ିଟୋରିୟମରେ ରଖବାର କାର୍ଯ୍ୟକ୍ରମ ଅଛି। ଅଡ଼ିଟୋରିୟମରେ ଲୋକ ଶେଷ ଦର୍ଶନ କଲା ପରେ ତାଙ୍କୁ ଆମେ ତାଙ୍କର ଯାତ୍ରା, ଶେଷ ଯାତ୍ରା କରିକିରି ତାଙ୍କୁ ଦାହ ସଂସ୍କାର।
Freshly baked with love all day every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.